ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ରିଙ୍କନ। ତ ମୁଁ ରିଙ୍କନ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ତ ମୁଁ ମର୍ଣ୍ଣିଂରୁ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି। ଯାଉଛି ଏବେ ଠାକୁର ପୂଜା କରିବି, ତାପରେ ମୁଁ ଷ୍ଟାର୍ଟ କରିବି ଆଜିର ରୋଷେଇ। ଚାଲନ୍ତୁ ମୋ ସାଙ୍ଗରେ।
ସୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଚିଲି କୋବି। ମାର୍କେଟରୁ ବହୁତ ସାରା କୋବି ଆଣିଥିଲି, ସେଇଥିପାଇଁ ଅଦା ରସୁଣ କାଟିକି ଥୋଇ ଦେଇଛି। କୋବି, କ୍ୟାପ୍ସିକମ୍ ଆଉ ମଟର, ପିଆଜ ତାକୁ ବି କାଟି ଦେଇଛି। ଏଠି କର୍ଣ୍ଣଫ୍ଲୋରରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଗୋଳେଇ ଦେଲି। ଆଗେ କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ଛାଣି ନେଲି, କାହିଁକିନା ମୋତେ କଞ୍ଚା କ୍ୟାପ୍ସିକମ୍ ବିଲକୁଲ ପସନ୍ଦ ନୁହଁ। ତ ତାକୁ ଆଗେ କ୍ୟାପ୍ସିକମ୍ ଛାଣିନେଲି, ତାପରେ ପିଆଜ ଛାଣିନେଲି। ତ ଏଠି ମୋର କ୍ୟାପ୍ସିକମ୍ ପିଆଜ ଛଣା ହେଇଗଲା। ତାପରେ ମୁଁ କୋବିକି ସବୁ ପକାଇକି ଛାଣି ନେଉଛି। ଦେଖନ୍ତୁ, କୋବି କେତେ ସୁନ୍ଦର ଦେଖାହେଉଛି। ଏଇନା ମାର୍କେଟରେ ପୁରା ଫ୍ରେଶ୍ କୋବି ମିଳୁଛି। ଏବେ କୋବିରେ ପୋକ ଲାଗିନି, ତ ଏଥିରେ ଚିଲି କୋବି ବନେଇବାକୁ ବହୁତ ହିଁ ଇଜି ହେଉଛି। ବଡ଼ ବଡ଼ ପିସ୍ ବି ରହୁଛି ଆଉ ତା ସହିତ ଖାଇବାକୁ ବି ବହୁତ ହିଁ ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ମୋର କୋବି ଛଣା ହେଇଗଲା। ତ ସେମ୍ କଢ଼େଇରେ ମୁଁ ଆଗେ ଡାଲି ପଘାରି ନେବି, କାହିଁକି ଆଉ ଗୋଟେ ଅଲଗା କଢ଼େଇ କରିବି। ତ ସେଇଥିରେ ମୁଁ ତେଲ ପକାଇଲି, ଫୁଟଣ ପକାଇଲି, ଶୁଖିଲା ଲଙ୍କା ପକାଇଲି, ଧନିଆ ପତ୍ର ବି ପକାଇଲି। ତାକୁ ଟିକେ ଫ୍ରାଏ କରିକିନା ଡାଲିରେ ପକାଇଦେଲି। ତ ଡାଲି ବଘରା ମୋର ହେଇଗଲା। ତ ଏବେ ସେଇଥିରେ ମୁଁ ବନେଇବି ଚିଲି କୋବି। ତ ଡାଲିଟା ପ୍ରେସରରେ ଦୁଇ ତିନିଟା ସିଟି ଦେଇ ଦେଇଥିଲି, ହେଇଯାଇଥିଲା। ସାଇଡ଼୍ରେ ରଖିଦେଇଥିଲି ତାକୁ। ତାପରେ କଢ଼େଇରେ ତେଲ ପକାଇକି ମୁଁ କାଟିକି ରଖିଥିଲି ଅଦା ରସୁଣ ପୁରା ଟିକ୍ ଟିକ୍ କରିକିନା, ତାକୁ ଫାଷ୍ଟ ପକାଇକିନା ଟିକେ ଫ୍ରାଏ କରିନେବି। ଅଦା ଟିକେ ଫ୍ରାଏ ହେଇଗଲା ପରେ ତାପରେ ପକାଇବି ମୁଁ ରସୁଣ। ତାର ଟିକେ ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ମୁଁ ଭାଜିଥିଲି, କାହିଁକିନା କଞ୍ଚା ଅଦାର ସ୍ମେଲ୍। ଏଇଠି ମୋ ଚିଲି କୋବି ହେଇଗଲା ରେଡ଼ି। ଲାଷ୍ଟକୁ ଖାଲି ମୁଁ ଟିକେ ଧନିଆ ପତ୍ର ପକାଇଦେଲି। ତାପରେ ମୁଁ ମୋ ଟିଫିନ୍ ଭରିନେଲି, କାହିଁକିନା ମୋତେ ଷ୍ଟୋର୍ ଯିବାର ଥିଲା। ତ ଟିଫିନରେ ଭାତ, ଡାଲି, ଚିଲି କୋବି ନେଇଯାଇଥିଲି। ଆମର ଗାଁରୁ ଆସିଥିଲା କୂଅ ମାଛ, କାହିଁକିନା କୂଅରେ ଟିକେ ପୋକ ହେଇଯାଇଛନ୍ତି, ତ ମାଛ ରଖିଲେ ସେମାନେ କୂଅ ଭିତରେ ମାଛ ପକେଇଲେ ସେମାନେ ଖାଇଦେବେ ସବୁ।
ନା ବୁଡ଼ିଲେ।
ଆଗେ ବୁଡ଼ି ଇଏ କରିଦଉନୁ, ହଁ।
ଆଉ ବାକି
ଉଠୁନୁ, ଉଠା।
ଅଛନ୍ତି ବା।
ସବୁ ଦେଉଛନ୍ତି।
ଓଜା ଦଉଛି।
ହଁ, ହଜାର ହଜାର।
ଟିକେ।
ଭଲ ଅଛି।
ମୁଁ ଗୋଟେ ଦେଖେଇଦେ, ଥମ୍ସ ଅପ୍, ଥମ୍ସ ଅପ୍ ଦେଖାଅ। ଏମିତି କର, ଏମିତି ଏମିତି କରିନି।
ଭଲ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଘରେ। ତ ବାହାରେ ବହୁତ ଜୋର ଥଣ୍ଡା। ମୁଁ ଆସିକି ଚେଞ୍ଜ କରି ଧୁଆ ଧୁଇ ବି ହେଇଗଲିଣି। ଦେବବାବୁ ଶୋଇକିନା ଫୋନ୍ ଦେଖୁଛନ୍ତି। ଟାଇମ୍ ହେଇଗଲାଣି ଆସିକି 9:30। ଯାଉଛି ଦେଖିବି କ'ଣ ରୋଷେଇ ହେଇଛି, ନହେଲେ କ'ଣ କରିବା ଖାଇବା ପାଇଁ। କ'ଣ ରୋଷେଇ ହେଇଛି? ହେଇନି?
ନାଇଁ, କିଛି
ହେଇନି। ଯାହା ଦେଖିବି କ'ଣ କରିବା ରୋଷେଇ। ଚାଲନ୍ତୁ, କ'ଣ ଆଜି ଡିନରରେ ହେଉଛି ଖାଇବାକୁ ଦେଖିବା। ଆମର ଆସିଛି କେଡ଼େ ବଡ଼ ପାଣି ଟାଙ୍କି, ପାଇପ୍ ସବୁ କାମ ହେବ ବୋଲି। ଆଉ ଏପଟେ ସବୁ ଅଛି ବାଥରୁମ୍ ପାଇଁ ସବୁ ଜିନିଷ, ବାଥରୁମ୍ କାମ ହେବ। ଏସବୁ ପାଣିର ସବୁ ଯାହା ସାମାନ ଲାଗେ ପାଣି ପାଇପ୍ରେ, ସେସବୁ ବସ୍ତାରେ ଅଛି। ତ କାଲି ଏସବୁ ଫିଟିଂ ହେବ। ଆକ୍ଚୁଆଲି ଆମର ଘର କାମ ସରିଛି, କିନ୍ତୁ ବାଥରୁମ୍ କାମ ହେଇନି ଆଉ ପାଣି କାମଟା ବି ହେଇନି। କୂଅ ଖୋଳା ହେଇ ଖାଲି ରଖାହେଇଛି। ଆମେ କୂଅରୁ ନେଇକିନା ପାଣି ୟୁଜ୍ କରୁଛୁ। ଆଉ କୂଅରେ ମାନେ କୂଅକୁ ଆମର ବେଶୀ ଖରା ପଡ଼ୁନି, ସେଇଥିପାଇଁ କୂଅରେ ଟିକେ ଟିକେ ସବୁ ମଶା ସେଇ ଟାଇପ୍ର ପୋକ ହେଇଛନ୍ତି। ସେଇଥିପାଇଁ କି କୂଅରେ ଛଡ଼ା ହେଇଛି ମାଛ, ଯେଉଁଟାକି ମାଛ ଖାଇବେ ସେ ପୋକକୁ। ଆଉ କୂଅରେ ଟିକେ ବଡ଼ କୂଅ ଉପରକୁ ଯେଉଁ ଆଜବେଷ୍ଟ ପଡ଼ିଛି, ସେଥିରେ ବଡ଼ ହୋଲ୍ଟେ ହେବ, ଯେମିତି ଖରା ପଡ଼ିବ। ତ ଘର ଖାଲି ଆମେ ସେପଟେ ରେଣ୍ଟରେ ଥିଲୁ ବୋଲି ସିଫ୍ଟ କରିଦେଲୁ। କାମ କିଛି ହେଇନି, ଅଳ୍ପ କାମ ବାକି ଅଛି ହେବାକୁ। ହେବ, ଆଉ ଟିକେ ଟାଇମ୍ ଲାଗିବ, 2-4 ଦିନ, ତାପରେ ଘର କାମ ହେବ। ଚାଲନ୍ତୁ, ଏବେ କ'ଣ ରୋଷେଇ ହେବ ପଚାରିଦିଏ ବୋଉଙ୍କୁ, ତାପରେ କହିବି। ତ ଭାତ ଅଛି, ଭାତ ଖିଆ ହେବନି ସେତେ ଜୋରେ। ପିଠା ହେଇଛି, ଚାଉଳ ବଟା ହେଇଛି, ପିଠା ଖିଆ ହେବ। ଆଉ ବାଇଗଣ ଭଜା, ଡାଲି ଫାଲି ସବୁ ଅଛି। ବାଇଗଣ ଭାଜିବି, ପିଠା କରିବି, ଖିଆ।
ତ ସାଙ୍ଗମାନେ, ବାଇଗଣଟା ମୁଁ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିଥିଲି, ସେଇଥିପାଇଁ ତାକୁ କାଟିକି ମୁଁ କିଛି ସମୟ ପାଇଁ ପାଣିରେ ପକାଇଦେଲି, କାହିଁକିନା ତା ଯେଉଁ ଥଣ୍ଡାଟା ରହିଯାଇଥାଏ ଫ୍ରିଜ୍ରୁ କାଢ଼ିଲା ପରେ, କାହିଁକିନା ବାଇଗଣ ସାଙ୍ଗେ ସାଙ୍ଗେ ସିଝିବନି। ତ ତାକୁ କିଛି ସମୟ ପାଇଁ ମୁଁ ପାଣିରେ ରଖିଦେଲି। ତାପରେ ଏଠି ଦିନରେ ଡାଲି ଥିଲା, ତାକୁ ଗରମ କରିନେଲି। ଆଉ ଗୋଟେ ସାଇଡ଼୍ରେ ମୁଁ ବନେଇଲି ପିଠା। ଦେଖନ୍ତୁ, ତେଲ ଜମା ପଡ଼ୁନଥିଲା, ସେଥିପାଇଁ ତାକୁ ଏମିତି ମୁଁ ପକାଉଥିଲି।
ଗୋଟେ ପିଠା ପାଇଁ ହେଇଗଲାଣି ତେଲ ଗରମ। ଏପଟେ ମୁଁ ଭାଜିବି ବାଇଗଣ। ପିଠା ସହିତ ବାଇଗଣ ଭଜା କେଉଁମାନଙ୍କୁ ପସନ୍ଦ, କମେଣ୍ଟସରେ ନିହାତି ଜଣାଇବେ। ବାଇଗଣକୁ ଭାଜିକି ତାର ଗୋଟେ ଚଟଣି ବନା ହେବ, ତାପରେ ଖିଆ ହେବ। ବାଇଗଣକୁ ଭାଜିକି ତା ଦେହରେ ଶୁଖିଲା ଲଙ୍କା ହଉ, କଞ୍ଚା ଲଙ୍କା ହଉ, ଯାହାକୁ ଯେଉଁ ଲଙ୍କା ପସନ୍ଦ। ଯଦି ଶୁଖିଲା ଲଙ୍କା ନେବେ, ଟିକେ ଭାଜିକି ନେବେ। ତା ସହିତ ଟିକେ ରସୁଣ ନହେଲେ ପିଆଜ ପକେଇକି ଭର୍ତ୍ତା ବନେଇଦେବେ। ପିଠା, ରୁଟି, ଭାତ ଯେଉଁଥିରେ ବି ଖାଇବେ, ବହୁତ ହିଁ ଟେଷ୍ଟି ଲାଗେ। ଆଉ ମୋତେ ବେଶୀ ପିଠାରେ ପସନ୍ଦ, ରୁଟିରେ ବି ମୋତେ ଭଲ ଲାଗେ। ଏଇ ତେଲରେ କିଛି ବି ଜିନିଷ ପକେଇଲେ ମୁଁ ପୁରା ଦୂରେଇକି ରୁହେ, କାହିଁକିନା ତେଲଟା ଛିଟିକିକି ସିଧା ମୁହଁକୁ ପଡ଼ିବ। ମୁଁ ତ ଏତିକି ଦୂର।
ତ ଏଇଠି ମୋର ପିଠା ହେଇଗଲା ଆଉ ବାଇଗଣ ଭଜା ବି ହେଇଗଲା। ତ ଚାଲୁ, ଆମେ ଏବେ ଖାଇବୁ।
ବାଇଗଣ ଚକଟିଲ, ପିଠା, ବାଇଗଣ ଚକଟା, ଚିଲିକୋବି, ଡାଲି।
ହଁ।
ଖାଇଦିଅ, ଖାଇଦିଅ। ସୋ ସାଙ୍ଗମାନେ, ମୁଁ ମୋ କାମ ସାରିକିନା ପଳେଇ ଆସିଲି। ତ ଦିନରେ ଯେତେ ବି ମସଲା ଫସଲା ଯାହା ହେଇଥାଉ, ରାତିରେ ଆମେ ପୁରା ଲାଇଟ୍ ହିଁ ଖାଉ। ରାତିରେ ଟିକେ ମସଲା କି ମାନେ ହେଭି ଜିନିଷ ଖାଉନା। ନର୍ମାଲି ସଜ ପଖାଳ ହଉ, ନହେଲେ ପିଠା, ରୁଟି, ତ ଏସବୁ ଭଲ ଲାଗେ ଖାଇବାକୁ, ଲାଇଟ୍ ଜିନିଷ। ଦେଖନ୍ତୁ, ଦେବବାବୁ ଏଠି ଚଲେଇଛନ୍ତି ତାଙ୍କର କାମ। ଟାଇମ୍ ଆସିକି ହେଇଗଲାଣି 1:15। ଫୋନ୍ରେ ଟିକେ କାମ ଥିଲା, ସରୁ ସରୁ 1:15 ହେଇଗଲାଣି। ତ ଚାଲିଲି, ମୁଁ ଏବେ ଶୋଇବି। ଫୁଲ ଗଛଟି ମରିଲା, ମୋ ଦିନଟି ସରିଲା। Thank you so much, ମୋ ଭିଡ଼ିଓକୁ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଦେଖା ହେବ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। Bye bye, good night.